ମୋ ନାଁ ବିଷ୍ଣୁଚରଣ ସ୍ୱାଇଁ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା, ଏ ସ୍କୁଲକୁ ଘର କାମ କଲେ ସେଠି ଫାଟିଛି, ପାଣି ଗଳୁଛି। ଆମର ସେ ସ୍କୁଲ ରାସ୍ତାଟା ସେଇଠୁ ସିଆଡ଼କୁ ଗାଁ ମୁଣ୍ଡଠୁ ସିଆଡ଼େ ହେଉଛି। ଏଠି ଆମର ଯିବା ଆସିବା 100 150 ପିଲା ଲୋକ ଯିବା ଆସିବା କରୁଛୁ, ରାସ୍ତା କୌଣସି ମତେ ହେଇପାରୁନି। ତାପରେ ଗାଁ ଭିତରେ ଦୁଇଥର ରାସ୍ତା ହେଲାଣି, ରିପେୟାରିଂ ବିଲ୍ ପାଇଁ ହେଇପାରୁଛି, ଆମର ଏତକ ହେଇପାରୁନି। ଆମ ଛୁଆ ପିଲା କାଦୁଅରେ କୁଣ୍ଡେଇ କାଖେଇ ଆଣିକି ଆସିକି ଏଠି ପହଞ୍ଚଉଛୁ, ଫେର ନେଇକି ଯାଉଛୁ। ଆଉ ଇଏ ହେଲାଣି 10-15 ବର୍ଷ ହେଲା ରହିଲେଣି।
କେତେ ବର୍ଷ ହେଲା ଏମିତି ଅଛି?
ଆଉ
ଏ ବାବଦରେ କାହାକୁ ଜଣେଇଥିଲ?
ଆଉ ୟା ଭିତରେ ଯେତେ ବାବୁ MLA ତ ଫାଷ୍ଟ ହେଲେ କହିଲେ ମୁଁ କରିଦେବି, ଫେର ଏଥର ହେଲେ କହିଲେ କରିଦେବି, ଫେର ତିନିଥର ହେଲେଣି। ଏ ଜମା ଆମର ବାହାଘର ହେଉଛି, ଜମା ତ ପିଲା ନାହାନ୍ତି। ଆଉ ଆମେ କ'ଣ କରିବୁ? ଭୋକେ ମରୁଛୁ। ଆଉ ଆମେ କାହାକୁ କହିବୁ?
କ'ଣ କହିବେ ପ୍ରଶାସନକୁ, କ'ଣ କହିବେ?
ପ୍ରଶାସନ ଆଉ ଯେଉଁଟା ଆପଣ ଯେଉଁଟା ସୁବିଧା ହେବ ସେଇଟା କରିବ। ଆମେ ତ ଦେଖୁଛ ରାସ୍ତା ଫଟୋ ଉଠି ଯାଉଛି, ରାସ୍ତା ନାହିଁ, ଆଉ ଆମେ କହିବୁ ଏକା ଅଛି ବୋଲି ତେମେ।
ସ୍କୁଲ ଯେଉଁ ହେଇଛି, ସ୍କୁଲର ଅସୁବିଧା କ'ଣ?
ସ୍କୁଲରେ ଏ ଘର ହେଲା, କାମ ହେଲା, ବର୍ଷା ହେଲେ ଛୁଆ ମେଘ ପକଉ ପକଉ ମାଷ୍ଟର ଛାଡ଼ି ଦେଉଛି, ପିଲା ସେଠି ଘରେ ପାଣି ଗଳୁଛି।
କେତେ ପିଲା ପାଠ ପଢ଼ୁଛନ୍ତି?
ଏଠି 45 50 ପାଖାପାଖି।
ଟିଚର କେତେ ଜଣ ଅଛନ୍ତି?
2 ଜଣ। କାହାକୁ କିଏ ଆମର ଅଛି, ଆମର ଦଳ ଅଛି ନା ଫଳ ଅଛି, ସବୁ ତ ତାଙ୍କର ତଳଠୁ ଉପରେ ଯାଇ ଆମେ କାହା ପାଖରେ ଗୁହାରି ହେବୁ? ଭଙ୍ଗା ଜୁଆଳି ଘଇତା ମାଡ଼କୁ ନାହିଁ ଗୁହାରି। ଆମେ ଯାହା ପାଖକୁ ଚାହୁଁଛୁ ନାହିଁ। ବାବାଜୀ ତ ରହୁଛି ମଠରେ, ହୁକୁମ ହେଉଛି ବାଟରେ, ଡୋର କୋଉ ଶୁଖୁଛି ଗୋଠରେ, ଏ ଶାସ୍ତ୍ର କହିଲା ଭଳିଆ। ଆଜ୍ଞା, ମୁଁ 20 ବର୍ଷ ଶଗଡ଼ ବଳଦ କଷ୍ଟ କରି ପିଲାଙ୍କୁ ଚଳେଇଛି। ଆଉ ଆଜ୍ଞା କାହାକୁ ମୁଁ ଟିକେ ମୁହଁରେ କହିଦିଏ, ମୁଁ ହେଉଛି ଦୋଷୀ।
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଗୋଳା ଗ୍ରାମ ପଞ୍ଚାୟତ।
ପଦାତିରା UP ସ୍କୁଲରେ ବର୍ଷା ଦିନେ ପାଣି ଗଳୁଛି, କ'ଣ କହିବେ? ବହୁତ ପୁରାତନ ସ୍କୁଲ ସେ।
ନିଶ୍ଚିନ୍ତ ଭାବରେ ବହୁତ ପୁରାତନ ସ୍କୁଲ ପଜାତିରା ଗ୍ରାମର। ତା ପାଇଁ ଆମେ ମଧ୍ୟ ମାନ୍ୟବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ମାନ୍ୟବର ବିଧାୟକ ମଧ୍ୟ ତା ପାଇଁ ଅର୍ଥ ସାଙ୍କସନ୍ କରିଛନ୍ତି। ବହୁତ ଜଲ୍ଦି ଆପଣ ଦେଖିବେ, ଏଇ 5-6 ଦିନ ଭିତରେ, ମ୍ୟାକ୍ସିମମ୍ ଏଇ ୱିକ୍ ଭିତରେ ସେଠି କାମ ଆରମ୍ଭ ହେବ। ବିଧାୟକ ମଧ୍ୟ ପଇସା ସାଙ୍କସନ୍ କରିଛନ୍ତି, ତା ପାଇଁ ସେଠି ଦେଇଛନ୍ତି, ପଇସା ସାଙ୍କସନ୍ କରିଛନ୍ତି। ତା ବାଦେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଯୋଜନା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତା ଦେହରେ ମଧ୍ୟ ସେଠିକି ଆମେ କିଛି ଆର୍ଥିକ ପଇସା ଦେଇଛୁ। ଦେବା ପରେ ସେ ସ୍କୁଲ କାମ ବହୁତ ଜଲ୍ଦି ଆରମ୍ଭ ହେବ।
ଗୋଟେ ଦେଖାଯାଉଛି ସେଠି ଯେ ଲୋକଙ୍କର ଅଭିଯୋଗ ଅଛି ଯେ ସେ ସ୍କୁଲକୁ ସଂଯୋଗୀକରଣ ରାସ୍ତା ବି ନାହିଁ।
ସେ ରାସ୍ତା ମାଟି ରାସ୍ତା ଅଛି, କିଛି ପ୍ରାଇଭେଟ୍ ପ୍ଲଟ୍ ସେଠି ରହିଯାଇଛି, ରାସ୍ତାଟା କରିବାକୁ ପ୍ରୋବ୍ଲେମ୍ ହେଉଛି। ଆମେ ଆପଣ ଦେଖିଥିବେ, ଆମେ କୁବୁନା ସ୍ୱାଇଁଙ୍କ ଘର ପୂର୍ବରୁ ବାପୁନା ସ୍ୱାଇଁଙ୍କ ଘର ଯାଇ ରାସ୍ତାଟି ନେଇଛୁ। ଏବେ ଆମ ସମୟରେ କରିଛୁ, ଯାହା ମାନ୍ୟବର ବିଧାୟକଙ୍କ ଅନୁଦାନ ଥିଲା ଆମେ କରିଦେଇଛୁ। କିନ୍ତୁ ଆଉ ଅଳ୍ପ ବାଟ ଆଗକୁ ଯେହେତୁ ପ୍ରାଇଭେଟ୍ ଜାଗା କିଛି ଅଛି, ମୁଁ ସେ ଗାଁର ଲୋକମାନଙ୍କ ସହିତ ଆଲୋଚନା କରିଛି। ବହୁତ ଜଲ୍ଦି ସେମାନେ ଏକଜୁଟ ହୋଇ ବସିବେ ଆଉ ସେ ସମସ୍ୟାର ସମାଧାନ ହୋଇଯିବ ବୋଲି ମୁଁ ଆଶା ରଖିଛି।